ରାଜ୍ୟରେ ପୁଣି ଏକ କୁନ୍ଦୁଲି ପୀଡ଼ିତା ଭଳି ଆଖି ବୁଜିଲେ ମାଲକାନଗିରିର ଏକ ମହିଳା। ମାଲକାନଗିରି ପୋଲିସ କ୍ୟାଣ୍ଟିନରେ କାମ କରୁଥିବା ଜଣେ ଗରିବ ଆଦିବାସୀ ମହିଳାଙ୍କୁ କ୍ଷତାକ୍ତ ଓ ଅଚେତ ଅବସ୍ଥାରେ ଗତ 7 ତାରିଖ ଦିନ ତାଙ୍କ ଘରୁ ଉଦ୍ଧାର କରାଯାଇଥିଲା। ପ୍ରଥମେ ମାଲକାନଗିରି ଜିଲ୍ଲା ହସ୍ପିଟାଲରେ ଚିକିତ୍ସା କରିବା ପରେ ସେଠାରୁ ଗତକାଲି କୋରାପୁଟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଗତକାଲି ରାତିରେ ବ୍ରହ୍ମପୁର ହସ୍ପିଟାଲକୁ ଉଚ୍ଚତର ଚିକିତ୍ସା ନିମନ୍ତେ ଡାକ୍ତରମାନେ ସ୍ଥାନାନ୍ତରିତ କରିଥିଲେ। ବ୍ରହ୍ମପୁର ହସ୍ପିଟାଲକୁ ଯାଉଥିବା ବେଳେ ରାୟଗଡ଼ା ନିକଟରେ ସେହି ମହିଳାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଜି ରାୟଗଡ଼ା ହସ୍ପିଟାଲରେ ମହିଳାଙ୍କ ଶବ ବ୍ୟବଚ୍ଛେଦ ପରେ ତାଙ୍କ ସ୍ୱାମୀଙ୍କୁ ହସ୍ତାନ୍ତର କରିଛି ପୋଲିସ। ଏହି ମହିଳାଙ୍କ ମୃତ୍ୟୁ ଘଟଣାକୁ ନେଇ ଜିଲ୍ଲା ଓ ରାଜ୍ୟ ସ୍ତରରେ ନାନା ପ୍ରକାର ପ୍ରତିକ୍ରିୟା ପ୍ରକାଶ ପାଇଛି। ମହିଳାଙ୍କ ସ୍ୱାମୀ ଓ ମା ଘରର ମହିଳାମାନେ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି, ମହିଳାଙ୍କୁ କୌଣସି ରୋଗ ହୋଇନଥିଲା। ସେ ପୋଲିସ କ୍ୟାଣ୍ଟିନରେ କାମ କରୁଥିଲେ। ତାଙ୍କୁ କେହି ଦୁର୍ବୃତ୍ତ ଗଣଦୁଷ୍କର୍ମ କରି କ୍ଷତାକ୍ତ ଅବସ୍ଥାରେ ତାଙ୍କ ଘରେ ଛାଡ଼ିଦେଇ ପଳାଇଥିଲେ। ଚିକିତ୍ସାରେ ବିଳମ୍ବ ଯୋଗୁଁ ସେ ମହିଳାଙ୍କର ମୃତ୍ୟୁ ଘଟିଛି। ଏହାର ବିଧିବଦ୍ଧ ଭାବେ ତଦନ୍ତ କରି ଅପରାଧୀଙ୍କୁ କଠୋର ଦଣ୍ଡ ଦିଆଯାଉ ବୋଲି ମହିଳାଙ୍କ ସ୍ୱାମୀ, ରାଜ୍ୟ ମା ଘର ସଭାନେତ୍ରୀ ଋତୁପର୍ଣ୍ଣ ମହାନ୍ତି ଓ ମାଲକାନଗିରି ମା ଘର ସଭାନେତ୍ରୀ ପ୍ରଶାନ୍ତି ଲତା ବିଷୋୟୀ ଦାବି କରିଛନ୍ତି। ଏ ସମ୍ପର୍କରେ ମାଲକାନଗିରି ଏସିପି ଋଷିକେଶ ଡି ଖିଲାରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ମହିଳା ଜଣକ ଗତ କିଛି ମାସ ହେଲା ପୋଲିସ କ୍ୟାଣ୍ଟିନରେ ଦିନ ମଜୁରିଆ ହିସାବରେ କାମ କରୁଥିଲେ। ତାଙ୍କ ଦେହ ଅସୁସ୍ଥ ଥିବାରୁ ଗତ 5 ତାରିଖଠାରୁ ସେ କ୍ୟାଣ୍ଟିନକୁ କାମ କରିବାକୁ ଯାଇନଥିବାର ଜଣାପଡ଼ିଛି। 6 ତାରିଖ ମଧ୍ୟ ସେ କାମ କରିବାକୁ ଯାଇନଥିଲେ। ଗତ 7 ତାରିଖ ଦିନ ମହିଳା ଜଣକ କାମ କରିବାକୁ ନ ଆସିବାରୁ କ୍ୟାଣ୍ଟିନର କିଛି କର୍ମଚାରୀମାନେ ତାଙ୍କ ଘରକୁ ଯାଇ କବାଟ ବାଡ଼େଇଥିଲେ। ସେ କବାଟ ନ ଖୋଲିବାରୁ କାହିଁକି କବାଟ ଖୋଲୁନାହାନ୍ତି ବୋଲି କବାଟକୁ ଜୋରଦାର ଠେଲିଦେବାରୁ କବାଟ ଖୋଲିଯାଇଥିଲା। ଘରେ ଦେଖିଲା ବେଳକୁ ସେ ମହିଳା ଜଣକ ଅଚେତ ଅବସ୍ଥାରେ ପଡ଼ିଥିଲେ। ଏ ସମ୍ପର୍କରେ କର୍ମଚାରୀମାନେ କ୍ୟାଣ୍ଟିନ୍ ଦାୟିତ୍ୱରେ ଥିବା ପରିଚାଳକଙ୍କୁ ଖବର ଦେଇଥିଲେ, ସେ ମହିଳା ଜଣକ ଘରେ ଅଚେତ ହୋଇ ପଡ଼ିଛନ୍ତି ବୋଲି। ଏ ଖବର ପାଇ କ୍ୟାଣ୍ଟିନ୍ ଦାୟିତ୍ୱରେ ଥିବା ପରିଚାଳକ ମହିଳାଙ୍କ ସ୍ୱାମୀଙ୍କୁ ଜଣାଇଥିଲେ। ତାଙ୍କ ସ୍ୱାମୀ ଆସିଲା ପରେ କ୍ୟାଣ୍ଟିନ୍ ଦାୟିତ୍ୱରେ ଥିବା ପରିଚାଳକ ଓ ଅନ୍ୟ କିଛି କର୍ମଚାରୀ ଟେକ ବାଡ଼ିକୁ ଯାଇ ସେ ମହିଳାଙ୍କୁ ମାଲକାନଗିରି ଜିଲ୍ଲା ହସ୍ପିଟାଲକୁ ନେଇ ଚିକିତ୍ସା କରିଥିଲେ। ମହିଳାଙ୍କ ଅବସ୍ଥାରେ ପରିବର୍ତ୍ତନ ନ ହେବାରୁ ତାଙ୍କୁ ଡାକ୍ତରମାନେ 10 ତାରିଖ ରାତିରେ କୋରାପୁଟ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ସେଠାରେ ତାଙ୍କ ଅବସ୍ଥାରେ ଉନ୍ନତି ନ ହେବାରୁ ମହିଳାଙ୍କୁ ଗତକାଲି ରାତିରେ ବ୍ରହ୍ମପୁର ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ନିଆଯାଉଥିଲା। ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ରାୟଗଡ଼ା ନିକଟରେ ମହିଳାଙ୍କର ମୃତ୍ୟୁ ହୋଇଯାଇଥିଲା। ରାୟଗଡ଼ା ପୋଲିସ ସେଠାରେ ପହଞ୍ଚି ମହିଳାଙ୍କ ମୃତ ଶରୀର ଜବତ କରି ରାୟଗଡ଼ା ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିଲେ। ମହିଳାଙ୍କ ଶବ ବ୍ୟବଚ୍ଛେଦ ଆଜି ସରିଗଲା ପରେ ତାଙ୍କ ସ୍ୱାମୀଙ୍କୁ ଶବ ହସ୍ତାନ୍ତର କରିଦିଆଯାଇଛି। ସେ ମହିଳାଙ୍କୁ ଦୁଷ୍କର୍ମ କରାଯାଇଛି ବୋଲି ତାଙ୍କ ସ୍ୱାମୀ ଗତ 7 ତାରିଖ ରାତ୍ରିରେ ମାଲକାନଗିରି ଥାନାରେ ଏତଲା ଦେବା ପରେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଏହାର ଉଚ୍ଚତର ତଦନ୍ତ ନିମନ୍ତେ ମାଲକାନଗିରି ଜିଲ୍ଲା ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ତଦନ୍ତକାରୀ ପୋଲିସ ସ୍କ୍ୱାଡ୍ ଟିମ୍ ଗଠନ କରାଯାଇଛି।
ଗୋଟେ ସ୍ତ୍ରୀ ଜଣ ଯେଉଁ ମାଲକାନଗିରି ପୋଲିସ କ୍ୟାଣ୍ଟିନରେ କାମ କରୁଥିଲେ, ତାଙ୍କର ମୃତ୍ୟୁ ହୋଇଯାଇଛି। ସେମାନଙ୍କୁ 2 ଦିବସ ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ତାପରେ ତାଙ୍କର ଦେହ ଅର୍ ଟିକେ ସିରିୟସ୍ ହେଲା ପରେ କାଲି ରାତିରେ ତାଙ୍କୁ ସିଫ୍ଟ କରାହେଇଥିଲା କୋରାପୁଟ। କୋରାପୁଟରୁ ତାଙ୍କୁ MKCG ନେବା ରାସ୍ତାରେ ସେମାନଙ୍କର ମୃତ୍ୟୁ ହେଇଯାଇଥିଲେ ରାୟଗଡ଼ା ପାଖରେ। ପୋଷ୍ଟମର୍ଟମ୍ ଏଠି କରାହେଇଛି, ଟିମ୍ ଅଫ୍ ଡକ୍ଟର୍ସ ପରେ ମାଜିଷ୍ଟ୍ରେଟ୍ ସାମ୍ନାରେ ଇନକ୍ୱେଷ୍ଟ ବି ହେଇଯାଇଛି। ସେ ରିପୋର୍ଟ ଆସିଲା ପରେ ଆମେ କିଛି କହିପାରିବୁ। ତାକୁ ତଦନ୍ତ କରିବୁ। ଯଦି ଯେକୌଣସି ଅପରାଧ ହେଇଛି, ତାହେଲେ ଆମେ ତାକୁ ଖୁବ୍ ଶୀଘ୍ର ଡିଟେକ୍ଟ କରିବୁ।
ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହିମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।